ଦୋଷ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଟାଇଟଲରୁ ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେଣି ଏଇଟା କେଉଁ ଭିଡ଼ିଓ। ତ ହଁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଚାଲନ୍ତୁ ଯିବା ଏଇନେ ମନ୍ଦିର ପାଖକୁ, ଜଗନ୍ନାଥଙ୍କର ଦର୍ଶନ କରିବା। କିଛି ସମୟ ପରେ ଜଗନ୍ନାଥଙ୍କ ଦେବସ୍ନାନ ବି ଷ୍ଟାର୍ଟ ହେବ, ଯେଉଁଟାକି ଜଗନ୍ନାଥ ଆଜି 108 ଗୋଟି ଗରାରେ ସ୍ନାନ କରିବେ। ଦେଖିବା ସେଇ ସବୁ। ଭିଡ଼ିଓଟିକୁ ମୁଁ ଡାଇରେକ୍ଟ ମନ୍ଦିର ପାଖରୁ ହିଁ ଷ୍ଟାର୍ଟ କରୁଛି। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ। ହେଉଛି ଜଗନ୍ନାଥ ମନ୍ଦିର ବହୁତ ହି ବଢ଼ିଆ ସଜା ହେଇଛି ଆଜି, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା। ଆମର ଜଗନ୍ନାଥ ବାହାରେ। ଯିବା ଆଗକୁ, ସାମ୍ନାରେ ଯାଇକି ଦର୍ଶନ କରିବା। ଲକ୍ଷ୍ମୀଙ୍କୁ ବି ଦର୍ଶନ କରିଦିଅ, ନୀଳଚକ୍ରକୁ ବି। ସାମ୍ନାରେ ଆମର ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀ ଛାଡ଼ିକି ଆଜି ସ୍ନାନ ବେଦୀକୁ ଆସିଛନ୍ତି ସ୍ନାନ କରିବା ପାଇଁ, ଲୋକଙ୍କୁ ଦର୍ଶନ ବି ଦବାକୁ। ଏଇଠି ଲୋକମାନେ ଆରାମସେ ହଉଛି ବସିକି ବି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଗରେ ସାମ୍ନାରେ ପୁରା ଚାଲିଛି କୀର୍ତ୍ତନ। ଲୋକ ପୁରା ଖୁସିରେ ପୁରା କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି। ତଳେ ଦର୍ଶନ କଲା ପରେ ମୁଁ ଏବେ ଉପରକୁ ଆସିଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସବୁ ମିଡ଼ିଆ ବାଲା ସବୁ ଏଇଠୁ ହିଁ ଆକ୍ଚୁଆଲି ଭିଡ଼ିଓ କରନ୍ତି, ଏଇଠୁ ହିଁ ଲାଇଭ୍ ଟେଲିକାଷ୍ଟ ଚାଲେ। ଇଏ ଦେଖନ୍ତୁ, ତିନି ରଥ ବି ଠିଆ ହେଇଛି। କିଛି ଦିନ ମଧ୍ୟରେ, 15 ଦିନ ପରେ ରଥଯାତ୍ରା ବି ଷ୍ଟାର୍ଟ ହେଇଯିବ। ସ୍ନାନ ପୂର୍ଣ୍ଣିମାରେ କେତେ ଶ୍ରଦ୍ଧାଳୁ ଆସିଛନ୍ତି ଜଗନ୍ନାଥଙ୍କୁ ଖାଲି ଦର୍ଶନ କରିବା ପାଇଁ। ଓ ସାମ୍ନାରେ ହିଁ ଆମର ଜଗନ୍ନାଥ। ଭାବୁଛି ଆପଣ ପୁରା ଦର୍ଶନ କରିପାରୁଥିବେ। ଆଉ କିଛି ସମୟ ପରେ ହିଁ ସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟ ହେବ, ଯେଉଁଟାକି ଜଗନ୍ନାଥ 108 ଗୋଟି ଗରାରେ ସ୍ନାନ କରିବେ। ଏବେ ସେବାୟତ ମାନେ ଗରାରେ ପାଣି ଆଣୁଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ସମୟ ପାଖେଇ ପାଖେଇ ଆସୁଛି। ଆମର ଇନ୍ଦ୍ର ଦେବତା ବି ଆସିଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ବି କରିବା ପାଇଁ। ଦେଖିପାରୁଥିବେ କେଉଁ ଟାଇପ୍ର ମେଘ ଘୋଡ଼େଇ ସାରିଲାଣି। ଆଉ କିଛି ସମୟ ମଧ୍ୟରେ ବର୍ଷା ବି ହେବ। ଆଉ କିଛି ସମୟ ମଧ୍ୟରେ ବି ଆମର ସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏଇଠି ଆମର ଏବେ ବର୍ଷା ବି ଜୋରେ ଷ୍ଟାର୍ଟ ହେଇଯାଇଛି। ଏବେ ବି ଲୋକ ଠିଆ ହେଇକି ଦର୍ଶନ କରୁଛନ୍ତି, ସେମିତି ଓଦା ହେଇକି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। କିଛି ଲୋକଙ୍କ ପାଖରେ ଛତା ବି ଅଛି, ଆଉ କିଛି ଲୋକଙ୍କ ପାଖରେ ଛତା ବି ନାହିଁ। କିନ୍ତୁ ଲୋକମାନେ ସେଇ ସବୁ ଭୁଲି ଯାଇଛନ୍ତି ଆଉ ଜଗନ୍ନାଥଙ୍କୁ ହିଁ ଦେଖୁଛନ୍ତି। ଦେଖିପାରୁଥିବେ, ଜଗନ୍ନାଥଙ୍କର ଏବେ ଚାମର ସେବା ହେଉଛି। ଚାମର ମାନେ ଆପଣମାନେ ଦେଖିପାରୁଥିବେ, ଯୋଉ ହାତରେ ଯୋଉ ଧରିଛନ୍ତି ଗୋଟେ, ତ ସେଇଟାକୁ ହିଁ କୁହନ୍ତି ଚାମର ସେବା। ଏବେ କେତେ ଜୋରରେ ବର୍ଷା ହେଉଛି, ହେଲେ ବି ଲୋକ ଠିଆ ହେଇକି ଦେଖୁଛନ୍ତି। ଜଗନ୍ନାଥ ବି ନିଜେ ବି କିନ୍ତୁ ଖୁସି ମନରେ ହିଁ ଜଗନ୍ନାଥଙ୍କୁ ଦେଖୁଛନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ, ସେ ବି ଖୁସିରେ ଆଖିରୁ ଲୁହ ଝରେଇ ସାରିଲେଣି। ଏଇଠି ଆମର ଦିଅଙ୍କର ସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟ ହେଇଯାଇଛି। ମାନେ ଗରାରେ ନେଇକି ଚତୁର୍ଦ୍ଧା ମୂର୍ତ୍ତି ଉପରେ ପାଣି ଢାଳୁଛନ୍ତି। ଆଉ ମେଘ ବି ଗର୍ଜିଲାଣି ଜୋରସେ। କିଛି ସମୟ ପାଇଁ ବର୍ଷା ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ଦିଅଙ୍କର ସ୍ନାନ ପୂର୍ଣ୍ଣିମା ବି ଏବେ ଷ୍ଟାର୍ଟ ହେଇଯାଇଛି।
ଛତା ଆଣିବାକୁ ପଡ଼ିବ।
ଦେଖିପାରୁଥିବେ, ଏଇଠି ଜଗନ୍ନାଥଙ୍କ ଉପରେ ଆହୁରି ପାଣି ଢଳା ଚାଲିଛି। ପାଗ ଏଇନା ଭଲ ହେଇଯାଇଛି ଆଉ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ବି ଏବେ ସରିଯାଇଛି। Good evening everyone. ତ ସକାଳେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସନ୍ଧ୍ୟାବେଳେ ଚାଲିଛି ଗଜାନନ ବେଶ। ତ ଚାଲନ୍ତୁ ଯିବା ଦେଖିବା। ମୂର୍ତ୍ତି ଆମର ଗଜାନନ ବେଶ ହେଇସାରିଛନ୍ତି। ତଳେ ସେମିତି ଏତେ କିଛି ଦେଖାଯାଉନି, ମୁଁ ସେଇଥିପାଇଁ ଉପରକୁ ଯାଉଛି। ଚାଲନ୍ତୁ ଉପରେ ଯାଇକି ଏବେ ଦର୍ଶନ କରିବା। ଉପରେ I think clear ଦେଖାଯିବ, କାରଣ ସକାଳେ ବି ମୁଁ ଉପରୁ ହିଁ ଦେଖେଇଥିଲି। ତ ଚାଲନ୍ତୁ ପୁଣି ଉପରକୁ ଯିବା ଆଉ ଦର୍ଶନ କରିବା। ମହାପ୍ରଭୁଙ୍କର ଗଜାନନ ବେଶ। ସକାଳେ ସ୍ନାନ ପୂର୍ଣ୍ଣିମା ଦର୍ଶନ କଲି, ସନ୍ଧ୍ୟାବେଳେ ଗଜାନନ ଦର୍ଶନ କରିକି ଆସିକି ପହଞ୍ଚିଯାଇଛି ମୁଁ ଏବେ ଘରେ। କଥା ମୁଁ କହିଦେବାକୁ ଚାହେଁ, ଆଜି ହେଉଛି ଜଗନ୍ନାଥଙ୍କର ଜନ୍ମଦିନ ବି। ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ବି। କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।